ଦିନକୁ ଦିନ ବଢ଼ି ଚାଲିଛି ଡିଜିଟାଲ ଠକେଇ। ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟୁଛନ୍ତି ସାଇବର ଠକ। ସେହିଭଳି ଏକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠି ଜଣେ ବ୍ୟକ୍ତିଙ୍କୁ 150 ଟଙ୍କା ଦେଇ ବିଶ୍ୱାସ ଜନ୍ମାଇବା ପରେ 30 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଠକ। ଏହି ଠକେଇର ଆରମ୍ଭ ଏକ ହ୍ୱାଟସ୍‌ଆପ୍ ମେସେଜରୁ ଆରମ୍ଭ ହୋଇଥିଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ପ୍ରଥମେ ଏକ ହ୍ୱାଟସ୍‌ଆପ୍ ମେସେଜ ଆସିଥିଲା। ଏଥିରେ ଭିଡିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କୁହାଯାଇଥିଲା। ଏଥିରେ ଘଣ୍ଟାକୁ ତିନୋଟି ସବସ୍କ୍ରାଇବ୍ କଲେ 50 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଥିଲା। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ, ପ୍ରଥମ ଘଣ୍ଟାରେ ତାଙ୍କୁ 150 ଟଙ୍କା ମିଳିଥିଲା। ଏହାପରେ ଏକ ଟେଲିଗ୍ରାମ ଗ୍ରୁପରେ ତାଙ୍କୁ ସାମିଲ ହେବାକୁ କୁହାଯାଇଥିଲା, ଯେଉଁ ଗ୍ରୁପରେ 166 ଜଣ ମେମ୍ବର ଥିଲେ ଏବଂ ସମସ୍ତେ ଏଭଳି ରୋଜଗାରର ମାଧ୍ୟମ ପାଇଁ ଖୁସି ଥିବା ବ୍ୟକ୍ତ କରିଥିଲେ। ପରେ ଏହି ଗ୍ରୁପରେ ସାମିଲ ହେବା ପରେ ସବସ୍କ୍ରାଇବ୍ କରିଥିବାରୁ ପ୍ରଥମେ 1900 ଏବଂ ପରେ 2050 ଟଙ୍କା ମିଳିଥିଲା। ଟଙ୍କା ମିଳିବାର କିଛି ସମୟ ପରେ କିଛି ମହିଳାଙ୍କର କଲ୍ ଆସିଥିଲା, ଯେଉଁମାନେ ନିଜ ପରିଚୟ ଜାହ୍ନବୀ, ମୋନା, ରୋଶନା ଓ ଲକି ବୋଲି କହିଥିଲେ। ଏପରିକି ପୀଡ଼ିତଙ୍କୁ ୱେବସାଇଟ୍ ଆରମ୍ଭ କରି ଟଙ୍କା ରୋଜଗାର କରିବାକୁ ପ୍ରଲୋଭିତ କରିଥିଲେ। ପୀଡ଼ିତ ପ୍ରଥମରୁ କିଛି ଟଙ୍କା ପାଇବା ପରେ ଏହି କାମରେ ଖୁସି ହୋଇଯାଇଥିଲେ। ସହଜରେ ଟଙ୍କା ଆସୁଥିବାରୁ ଅନ୍ୟ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସାମିଲ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ୱେବସାଇଟ୍ ପାଇଁ 30 ଲକ୍ଷ ଟଙ୍କା ଏକାଥରକେ ନିବେଶ କରିଥିଲେ ପୀଡ଼ିତ। କିନ୍ତୁ ଟଙ୍କା ଯେତେବେଳେ ଉଠାଇବାକୁ ଚେଷ୍ଟା କଲେ, ସେତେବେଳେ ସାଇବର ଠକ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲା। ଏହାପରେ ସାଇବର ଠକ ଟିକସ ଦେବାକୁ ପଡ଼ିବ କହି କିଛି ଟଙ୍କା ମଧ୍ୟ ଆଦାୟ କରିଥିଲା। କିନ୍ତୁ ବାରମ୍ବାର ପ୍ରୟାସ ପରେ ଟଙ୍କା ଉଠାଣ ନ କରିପାରିବାରୁ ଯୁବକ ଜଣକ ଜାଣିଗଲେ ଯେ ସେ ଠକେଇର ଶିକାର ହୋଇଛନ୍ତି। Bureau report, Odisha Bhaskar.